କଲେକ୍ଟର ଆସିବେ, ତାଙ୍କ ସହିତ କଥା ହବ।
କାହିଁକି ସାମ୍ବାଦିକକୁ, କାହିଁକି ସାମ୍ବାଦିକକୁ କାଢ଼ାଗଲା?
ବସ୍ତା ବ୍ଲକରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜନଶୁଣାଣୀରେ ସାମ୍ବାଦିକମାନଙ୍କୁ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର। ଜନଶୁଣାଣୀ ପ୍ରକୋଷ୍ଠରୁ ପୋଲିସ ଲଗାଇ ସାମ୍ବାଦିକଙ୍କୁ ବାହାର କଲେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ପ୍ରତିବାଦରେ ସାମ୍ବାଦିକମାନେ 3 ଘଣ୍ଟା ଧରି ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖି ଧାରଣାରେ ବସିଥିଲେ। ପରେ ଜିଲ୍ଲାପାଳ ବାଧ୍ୟ ହୋଇ ସାମ୍ବାଦିକମାନଙ୍କୁ ଡାକି ଭୁଲ ସ୍ୱୀକାର କରିବା ସହିତ ଆଗାମୀ ଦିନରେ ସହଯୋଗ ଜାରି ରହିବ ବୋଲି କହିଥିଲେ। ତେବେ ଜିଲ୍ଲାରେ ଖୋଦ୍ ଏସ୍ପି ଓ ଜିଲ୍ଲାପାଳ କାହିଁକି ବାରମ୍ବାର ଗଣମାଧ୍ୟମକୁ ଅସହଯୋଗ କରୁଛନ୍ତି, ତାହା ତଦନ୍ତ କରାଯିବା ଉଚିତ ବୋଲି ସାମ୍ବାଦିକମାନେ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ଏସ୍ପି ସମସ୍ତ ଥାନାମାନଙ୍କୁ ଚିଠି କରି ଗଣମାଧ୍ୟମମାନଙ୍କୁ ସୂଚନା ନ ଦେବାକୁ କହିଥିବା ବେଳେ ଜିଲ୍ଲାପାଳ ଜନଶୁଣାଣୀରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଗଣତନ୍ତ୍ର ପ୍ରତି ଅସମ୍ମାନ ବୋଲି ସାମ୍ବାଦିକମାନେ କହିଛନ୍ତି। ଘଟଣାକୁ ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ନିନ୍ଦା କରିଥିବା ବେଳେ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ଗଣମାଧ୍ୟମ ସ୍ୱର ଶାଣିତ ରହିବ।
ମୋର ଟିକେ ଅନ୍ୟ ଆଡ଼େ ଲ ଆଣ୍ଡ ଅର୍ଡ଼ର ରହିଥିଲା। ଆଜି ସକାଳେ ହଳଦୀ ବଜାର ଷ୍ଟେସନରେ ଲ ଆଣ୍ଡ ଅର୍ଡ଼ର ରହିଥିଲା। ସେଥିପାଇଁ ତାକୁ ଟିକେ ମନିଟର କରାହେଉଥିଲା। ପିସଫୁଲି ସେଟାକୁ ସଲ୍ଭ କରାହେବ।
ସାର୍, ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ପଡ଼ୁଛୁ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତାର କାରଣ ହେଉଛି ସାର୍, ଜଣେ ଆଇଆଇସିକୁ ବର୍ତ୍ତମାନ ସୁଦ୍ଧା, ଫେରାର ଆଇଆଇସିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉ ନାହିଁ, ଧନେଶ୍ୱର ସାହୁଙ୍କୁ ସାର୍। ତ ଅଥଚ ଜଣେ ସାଧାରଣ ଲୋକ ସାର୍ ଯେତେବେଳେ ଏଫଆଇଆର୍ ଦେଇକି ଯାଉଛି, ତାକୁ ମଧ୍ୟ ଗିରଫ କରିକି କୋର୍ଟ ପଠାଉଛି। ତେବେ ଧନେଶ୍ୱର ସାହୁ ଭଳିଆ ଲୋକଙ୍କୁ କେବେ ଗିରଫ କରାଯିବ ସାର୍?
ଏ ଦୁଇଟା ଯାକ ଟୋଟାଲି ଅନରିଲେଟେଡ୍ କ୍ୱେଶ୍ଚିନ୍ସ, ତ ୟାକୁ କମ୍ପେୟାର କରିବା ଠିକ୍ ନୁହେଁ।
ସାର୍, ଏଇ ଯୋଉ ମିଟିଂ, ଏ ଯୋଉ ସାମ୍ବାଦିକମାନେ କୌଣସି ଇନଫର୍ମେସନ କୌଣସି ଥାନା ଅଧିକାରୀ ଦଉନାହାନ୍ତି, କ'ଣ ପାଇଁ?
ଆମର ଆମର ରେଗୁଲାର ଚ୍ୟାନେଲ ଡିସାଇଡ୍ କରାହେଇଛି ଯେ ଆମର ଗୋଟେ ଡିଷ୍ଟ୍ରିକ୍ଟ ମିଡ଼ିଆ ସେଲ୍ ଗୋଟେ କରାହେଇଛି, ଆଉ ସେଥିରେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କରାହେଇଛି।
ପୋଲିସ ପ୍ରଶାସନ ସହଯୋଗ କରୁନାହିଁ।
ସମସ୍ତଙ୍କୁ ବି welcome.
DIB sir cooperate କରୁନାହାନ୍ତି ଆମେ ବାରମ୍ବାର ପଚାରିକି ତାଙ୍କୁ ମଧ୍ୟ ତାଙ୍କଠୁ ଫେଲିଓର ହେଉଛି।
ଆମେ କିଛି ଇନଫର୍ମେସନ ପାଇପାରୁନାହୁଁ।
ନର୍ଥ ବାଲେଶ୍ୱର ସାମ୍ବାଦିକମାନେ କୌଣସି ପ୍ରକାର ସହଯୋଗ ପାଇପାରୁନାହାନ୍ତି।
ନାଇଁ, ରେଗୁଲାର ଇନଫର୍ମେସନ ଦିଆହେଉଛି। ଯଦି କୌଣସି ଗୋଟେ
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଦଉଛନ୍ତି, ଏଠି କିଛି ପାଇପାରୁନୁ ସାର୍ ଆମେ।
ଏସଡିପିଓ ମାନଙ୍କୁ ପରମିଶନ ଦିଅନ୍ତୁ, ଆମକୁ
କରାହେଉଛି କେସ୍ ବାଇ କେସ୍ ବେସିସ୍। ସେଟାକୁ ଆମେ ଯୋଉ ଯୋଉ କେସ୍ରେ ଦରକାର ପଡ଼ୁଛି, ସେଇ କେସ୍ରେ ଆଇଆଇସି, ଏସଡିପିଓ ଏମାନଙ୍କୁ ଅଥରାଇଜ୍ କରାହେଉଛି ଇନଫର୍ମେସନ ଦେବା ପାଇଁ।
ଦେଖନ୍ତୁ, ଆଜି ବସ୍ତା ବ୍ଲକରେ ଚାଲିଥିବା ଜନଶୁଣାଣି, ଯୁଗ୍ମ ଜନଶୁଣାଣୀ ଶିବିରକୁ ଏକମାତ୍ର ଜିଲ୍ଲାପାଳ ହିଁ ପରିଚାଳନା କରୁଥିଲେ। ତାହା ପୁଣି 3 ଘଣ୍ଟା ବିଳମ୍ବରେ ଆସିକି ପରିଚାଳନା କରୁଥିଲେ। ତେବେ ସମ୍ମିଳନୀ କକ୍ଷରେ କିଛି ସାମ୍ବାଦିକ ବସିଥିଲେ, ଦେଖି ଜିଲ୍ଲାପାଳ ଯେମିତିକା ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସେମାନଙ୍କୁ ସମ୍ମିଳନୀ କକ୍ଷରୁ ବାହାରକୁ ବାହାରି ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ନେଇ ସାମ୍ବାଦିକ ମହଲରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଯାଇଥିଲା। କାହିଁକି ଜିଲ୍ଲାପାଳ ଯେଉଁଭଳି ପ୍ରକାର ବ୍ୟବହାର କରିଥିଲେ, ସେ ବ୍ୟବହାରରେ ସମସ୍ତ ସାମ୍ବାଦିକ ଅତିଷ୍ଠ ହୋଇପଡ଼ିଥିଲେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ଏଟା ହେଉଛି ପୁରୁଣା ଅଭ୍ୟାସ। ଏହା ପୂର୍ବରୁ ଦୁଇ ଦୁଇ ଥର ଏଭଳି ପ୍ରକାର କରିଥିଲେ ମଧ୍ୟ ସମସ୍ତ ସାମ୍ବାଦିକ ତାକୁ ନିଜର ଲୋକ ଭାବିକି ସହ୍ୟ କରିଥିଲେ, ଯେହେତୁ ସେ ନୂଆ ଆସିଥିଲେ। ଏବେ ସେ ବହୁ ପୁରୁଣା ହେଇ ମଧ୍ୟ ସଦାବେଳେ ପ୍ରତିଟି କଥାରେ ଭାଷା ଖରାପ କରି ଗାଳି ଦେବା ଏବଂ ସଭା ମଝିରୁ ଅପମାନିତ କରିବା, ଏଭଳି ଆଚରଣକୁ ଆମେ ସାମ୍ବାଦିକ ମହଲରୁ ଆଜି ନିନ୍ଦା କରୁଛୁ। ତେବେ ଗୋଟିଏ କଥା, ଆଉ ଗୋଟେ କଥା ପ୍ରକାଶ କରିବାକୁ ଚାହୁଁଛୁ। ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ଚାଲିଛି ପ୍ରଶାସନିକ ରାଜ ଚାଲିଛି। ଏଠି କୌଣସି ନେତୃତ୍ୱ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାରେ ସମ୍ଭାଳିବାକୁ ତାଙ୍କର ଦମ୍ ନାହିଁ। ସେଥିପାଇଁ ଆଜି ପ୍ରଶାସନର ଇଏ ଚାଲିଛି, ଦମଦାର ପ୍ରଶାସନ ଆଣିକି ସେମାନେ ଦେଖେଇଛନ୍ତି। ଏ ଚାଲିଛି ପ୍ରଶାସନର ରାଜ। ନେତୃତ୍ୱ ମଣ୍ଡଳୀ ଏଠି ଅପାରଗ ପାଲଟେଇଛନ୍ତି। ତାର ଉଦାହରଣ ଦେଉଛି, ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ଗିରଫ କରିବାରେ ପୋଲିସ ପ୍ରଶାସନ ଆଜି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାନି, ତାକୁ ଖୋଜିକି ପାଉନାହିଁ ଆଜ୍ଞା। ଯଦି ସାଧାରଣ ଲୋକ ଗୋଟେ ତାର ଦାବି ନେଇ ଆସୁଛି, ତାକୁ ତୁରନ୍ତ ଗିରଫ କରିବା, ଆଉ ସାମ୍ବାଦିକମାନେ ଯଦି ପ୍ରତିବାଦ କରିବେ ତାଙ୍କୁ ପୋଲିସ ଲଗେଇ ଉଠେଇଦେବା, ଇଏ ହେଉଛି ପ୍ରଶାସନିକ ରାଜ। ତେଣୁ ଆଜି ମୁଁ କହିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କୁ ମଧ୍ୟ ଚେତାବନୀ ଆମେ ଦେଉଛୁ ଯେ ଯଦି ଇଏ ଖାଲି ବସ୍ତାର ଘଟଣା ନୁହେଁ, ସାରା ଓଡ଼ିଶାରେ ଯଦି ଏଭଳି ପ୍ରକାର ଚାଲେ, ତାହେଲେ ସାରା ଓଡ଼ିଶାରେ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏହାର ଉଚିତ ଜବାବ ଦେବେ। ଆଗାମୀ ଦିନରେ ସରକାର ଏଥିପାଇଁ ପ୍ରସ୍ତୁତ ରହିବେ।
ବାଲିଆପାଳରୁ ସୁଭାଷ ଚନ୍ଦ୍ର ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।